14/9ରେ ଗୋଟେ ନ୍ୟୁଜ୍ ଖବର ପ୍ରସାରଣ କରିଥିଲୁ। ଆରତୀ ନାୟକ, ବୟସ 45 ହେବ। ତାଙ୍କ ମୃତ ସ୍ୱାମୀଙ୍କ ନାମ ଅଶୋକ କୁମାର ନାୟକ। ଦୀର୍ଘଦିନ ହେବ ନିଶ୍ଚିନ୍ତକୋଇଲି ବ୍ଲକ ନଦଖାଇରେ ଜଣଙ୍କର ଭଡ଼ା ନେଇ ରହୁଥିଲେ। ସ୍ୱାମୀ ମରିଗଲା ପରେ ଆରତୀ ଦୁଇ ଛୋଟ ଝିଅକୁ ଧରି ଚଳି ଆସୁଥିଲେ। କୌଣସି କାରଣବଶତଃ ବଡ଼ ଝିଅ ବସୁଧାରେ ରହୁଥିଲେ ବି 7 ବର୍ଷର ସାନ ଝିଅ ମା ପାଖରେ ଥିଲେ। ଆରତୀ ଦେହ ଅସୁସ୍ଥତା ଯୋଗୁଁ ଘରେ ପଡ଼ି ରହିଥିଲେ। ତାଙ୍କୁ ଦେଖାଶୁଣା କରିବାକୁ ନା ପ୍ରଶାସନ ନା ଗ୍ରାମବାସୀ କେହି ସହଯୋଗ କରିନଥିଲେ। କୌଣସି ସୂତ୍ରରୁ ଖବର ପାଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଏଲମାପୁର କର୍ମକର୍ତ୍ତା ପହଞ୍ଚିଥିଲେ। ଅସୁସ୍ଥ ଆରତୀକୁ ନେଇ ସେବା ଶୁଶ୍ରୂଷା କରି ସୁସ୍ଥ କରିଥାନ୍ତେ। ହେଲେ ନା ପ୍ରଶାସନ ସାହାଯ୍ୟ କଲା ନା ଗ୍ରାମବାସୀ ନିରାଶ ହୋଇ ଫେରିଥିଲେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ କର୍ମକର୍ତ୍ତା। ହେଲେ 27 ତାରିଖ ଦିନ 2ଟାରେ ମୃତ୍ୟୁବରଣ କରିଛନ୍ତି ଆରତୀ। ଦୁଇ ଦୁଇଟି କୋମଳମତୀ ଝିଅ ହରାଇ ବସିଲେ ତାଙ୍କ ମାଆଙ୍କୁ। ପ୍ରଶାସନ କେବଳ ରନ୍ଧାଖାଦ୍ୟ, ଡକ୍ଟରଙ୍କୁ ଚିଠି ଦେଇ ତାଙ୍କ କର୍ତ୍ତବ୍ୟ ସାରିଦେଲେ। ଯଦି ପ୍ରଶାସନ ତତ୍ପର ହୋଇ ଆରତୀର ମେଡିକାଲ ଟ୍ରିଟମେଣ୍ଟ କରିଥାନ୍ତେ, ହୁଏତ ଆଜି କୋମଳମତୀ ପିଲା ତାଙ୍କ ମାଆଙ୍କୁ ଜୀବିତ ଦେଖିବାକୁ ପାଇଥାନ୍ତେ। ଗ୍ରାମବାସୀଙ୍କଠାରୁ ଖବର ପାଇ ନିଶ୍ଚିନ୍ତକୋଇଲି ତହସିଲଦାର ଅନିତା ନାୟକ, ଥାନା ଆଇଆଇସି ଯୁଗଳକିଶୋର ଦାସ, ବିଡ଼ିଓ, ସରପଞ୍ଚ ପହଞ୍ଚି ଶବକୁ ପୋଷ୍ଟମର୍ଟମ ପାଇଁ କଟକ ପଠାଇବା ସହିତ 7 ବର୍ଷର ଝିଅକୁ ବସୁଧାରେ ରହୁଥିବା ବଡ଼ ଭଉଣୀ ପାଖକୁ ସିଡିପିଓଙ୍କ ଜରିଆରେ ପଠାଇଛନ୍ତି। ସିଡିପିଓ ଟିକେ ବିଳମ୍ବରେ ପହଞ୍ଚିଥିଲେ ବି ତାଙ୍କ କାର୍ଯ୍ୟନିର୍ବାହ କରିଛନ୍ତି।
ଗଣମାଧ୍ୟମରେ ଗୋଟେ କଥା ପ୍ରଚାର ପ୍ରସାର ହେଇଥିଲା, ଆପଣ ତ ଜଣେ ଦାୟିତ୍ୱବାନ ଅଧିକାରୀ।
ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ମୁଁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସହିତ କଥା ହେଇଥିଲି, ତାଙ୍କୁ ଚିଠି ବି କରିଥିଲି।
ଆଜି ଗଣମାଧ୍ୟମ ଏ ଖବର ପ୍ରସାରଣ କରିଥିଲା, ଗଣମାଧ୍ୟମ ଏ ଖବର ପ୍ରସାରଣ କରିଥିଲା। ଆପଣ ଭଲ ଭାବରେ ଏ କଥା ଜାଣିଥିଲେ। ଆଜି ଯୋଉ ଶିଶୁ ମଙ୍ଗଳ ଅଧିକାରୀ ବା ମହିଳା ବିକାଶ ଅଧିକାରୀକି ଧରି ବସିଛନ୍ତି, ଆଜି ଗୋଟେ ଛୋଟିଆ ନିରୀହା ପିଲା ମାଆକୁ ହରାଇଲା, ତା ପାଇଁ କ'ଣ ପଦକ୍ଷେପ ନେଇଥିଲା ଆପଣଙ୍କର ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ? ଆପଣ କ'ଣ କହିବେ ଏ ବିଷୟରେ?
ଶିଶୁ ମଙ୍ଗଳ ଅଧିକାରୀ
ଆପଣ କ'ଣ କରିଥିଲେ ବ୍ୟବସ୍ଥା ସାର୍?
ତାଙ୍କୁ ଶୁଣନ୍ତୁ, ସେ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟରେ ଥିଲା ସମୟରେ ମଧ୍ୟ ତାଙ୍କର ଆମର ଅଙ୍ଗନବାଡ଼ି ଯେଉଁ ୱାର୍କରଙ୍କ ମାଧ୍ୟମରେ ତାଙ୍କୁ ଖାଇବାକୁ ବି ଦିଆହେଇଛି। ତାଙ୍କର ସକାଳେ ସନ୍ଧ୍ୟାବେଳେ ଜଳଖିଆ ମଧ୍ୟ ଦିଆହେଇଥିଲା। ତାହା ସହିତ ମଧ୍ୟ ତାଙ୍କର ସେ ଘର ଅପରିଷ୍କାର ହେଇଥିଲା ବୋଲି ମାନେ ଲୋକ ଲଗେଇକି ସଫା ବି କରାହେଇଛି।
ଆପଣଙ୍କର କ'ଣ କର୍ତ୍ତବ୍ୟ ରହୁଛି? ଜଣେ କର୍ତ୍ତବ୍ୟନିଷ୍ଠ ଅଧିକାରୀ ହିସାବରେ ଯେତେବେଳେ ଜାଣିକିରି ଚୁପ୍ ରହିଲେ, ଆଜି ଘଟଣାସ୍ଥଳରେ ଆପଣ ଅଧିକାରୀକି ଧରିକି ଆସିଛନ୍ତି।
ଚୁପ୍ କୋଉଠି ରହିଲେ?
ଆପଣ କହିଲେ ଯେ ପ୍ରଶାସନ ଏଠି କଣ କରିବ?
14/9 14/9 କରିଥାନ୍ତେ, ଆଜି ସେ ହୁଏତ ବଞ୍ଚି ପାରିଥାନ୍ତା।
ଟିକେ ରୁହନ୍ତୁ ଭାଇ। କ'ଣ କହିବେ ଏହାକୁ ନେଇ? ଆପଣ କ'ଣ କହିବେ?
ଏଇଟା ତାଙ୍କର ଗୋଟେ, ମୁଁ ଯେତିକି ଜାଣିଥିଲି, ସିଏ ତାଙ୍କର ଗୋଟେ ବ୍ରେନ୍ ଅପରେସନ୍ କ'ଣ ହେଇଥିଲେ। ବ୍ରେନ୍ ଅପରେସନ୍ ପରେ ସେ କୋମା ଷ୍ଟେଜ୍କୁ ବି ଯାଇଥିଲେ, ଯାହା ମେଡ଼ିକାଲ ଅଫିସରଙ୍କ ସହିତ ମୁଁ କଥା ହେଇଥିଲି। ସେଇଟା ହେଉଛି ସିଭିଅର୍ ଡିଜିଜ୍ ଗୋଟେ, ସେଇଟା ତ ଏମିତି ମାଇନର ମାନେ ଯେଉଁଟାକି ଟ୍ରିଟମେଣ୍ଟରେ ଭଲ ହୁଏନି ନା। ତଥାପି ମୁଁ ମୋର ଯାହା କର୍ତ୍ତବ୍ୟ କରିବା କଥା ମୁଁ
ସାର୍, କ'ଣ ସାର୍, କ'ଣ ପେସେଣ୍ଟ ଘରେ ରହିଗଲେ ସାର୍ ଟ୍ରିଟମେଣ୍ଟଟା ହେଇଯାଏ କି?
ସାର୍, ସାର୍, ଦାୟିତ୍ୱବାନ
14/9ରେ ପ୍ରସାରଣ ପରେ ସାର୍, ଯଦି ପେସେଣ୍ଟଟା ଘରେ ରହିଲା, ସେ
ପେସେଣ୍ଟକୁ ନବା ବ୍ୟବସ୍ଥା
ତୁରନ୍ତ ପଦକ୍ଷେପ କୌଣସି ନିଆଯାଇନଥିଲା।
treatment କେମିତି ପାଇବ?
ସାର୍, କ'ଣ କହିବେ?
ଶୁଣନ୍ତୁ, ମେଡ଼ିକାଲ ଅଫିସରଙ୍କ ସହିତ ମୁଁ କଥା ନିଜେ ହେଲି, ଚିଠି କଲି, ତାଙ୍କୁ ବି ଯାହା ଉପଦେଶ ଦେବା କଥା ବି ମୁଁ ଦେଇଛି।
ସାର୍, ଆପଣଙ୍କ ଡାଇରେକ୍ସନରେ ଯଦି ମେଡ଼ିକାଲ ଅଫିସରକୁ ଆପଣ ଉପଦେଶ ଦେଇପାରୁଛନ୍ତି, ଖାଲି ରନ୍ଧା ଖାଦ୍ୟ ଦେଇକି ଆପଣ ବସିଗଲେ, ଆପଣଙ୍କର କର୍ତ୍ତବ୍ୟ ନଥିଲା ନା ଗଣମାଧ୍ୟମକୁ ଖାମଖିଆଲ ନା କୌଣସି ରାଜନୈତିକ ପ୍ରେସରରେ? ଏଇଟା ଗୋଟେ ସାର୍ କୁହନ୍ତୁ, ଏଇଟା ଗୋଟେ ଦାୟିତ୍ୱବାନ ଅଧିକାରୀ ନା ଗୋଟେ ଅପାରଗ ଅଧିକାରୀର କାର୍ଯ୍ୟ?
ସାର୍, କଣ ଖାଲି ମେଡିକାଲ ଅଫିସରକୁ ଚିଠି କରି ଆପଣ ବସିଗଲେ କଣ ପେସେଣ୍ଟ ଠିକ୍ ହେଇଯିବ କି?
ଆପଣ କହିବେ ସାର୍? ସାର୍, କ'ଣ କହିବେ? ଆମେ ପଚାରୁଛୁ ସାର୍, ଏଇଟା ଦାୟିତ୍ୱବାନ ଅଧିକାରୀର କାମ ନା ଗୋଟେ ଅପାରଗ ଅଧିକାରୀର କାମ? ସାର୍, କ'ଣ କହିବେ? ରାଜ୍ୟ ସରକାର ଆଜି ଯେଉଁଭଳି ଅବସ୍ଥା ହେଇଛି, କ'ଣ କହିବେ ସାର୍?
ବସିକି ଶୁଣନ୍ତୁ, ସିଡିପିଓ ମ୍ୟାଡ଼ାମକୁ, ସିଡିପିଓଙ୍କ ସହିତ କଥା ହେଇକି ତାକୁ ରନ୍ଧା ଖାଦ୍ୟ ବି ଦିଆହେଲା, ଜଳଖିଆ ବି ଦିଆହେଇଛି ସକାଳେ ସନ୍ଧ୍ୟାବେଳେ, ତାଙ୍କ ଘର ସଫା କରାହେଲା, ମେଡ଼ିକାଲ ଅଫିସରଙ୍କ ସହିତ କଥା ହେଇକି ଚିଠି କଲି।
ସାର୍,
ସାର୍, ମେଡ଼ିକାଲ ଅଫିସରଙ୍କୁ ଚିଠି କଲେ, କିନ୍ତୁ ମେଡ଼ିକାଲ ଅଫିସର ଥରେ ଆସିଛନ୍ତି କି ତାଙ୍କ ପାଇଁ ଟ୍ରିଟମେଣ୍ଟ କରିବାକୁ?
ତାଙ୍କ ସହିତ
ସାର୍, ସେଟା କାହା କଥା? ସେ କି ବୁଝିବ କିଏ ସାର୍? ବୁଝିବ ଦାୟିତ୍ୱ କାହାର? ସାର୍, ଦାୟିତ୍ୱ କାହାର? ଦାୟିତ୍ୱ କାହାର? ଆଜି
ମୁଁ ତାଙ୍କୁ କଥା ହେଲି।
ସାର୍,
ସାର୍, ଆଉ ଗୋଟେ କଥା ସାର୍, ଯେତେବେଳେ ଆପଣଙ୍କୁ ଫୋନ କରାଯାଉଛି ଆପଣ ରିସିଭ୍ କରୁନାହାନ୍ତି, କହୁଛନ୍ତି ଏହା ଆମ ଦାୟିତ୍ୱ ନୁହଁ।
ସାର୍, ଆମ ପାଖରେ କଲ୍ ରେକର୍ଡିଂ ଅଛି, ଆପଣ ବି କହିଛନ୍ତି ଯେ ପ୍ରଶାସନିକ ଅଧିକାରୀ ଏଥିରେ
ଆପଣଙ୍କ recording ଅଛି।
ସାର୍, କ'ଣ କହିବେ?
କଣ କରିପାରିବେ?
ଏ କଥା କ'ଣ କହିବେ?
ପ୍ରଶାସନ ଯିଏ ଏଠି ମାଜିଷ୍ଟ୍ରେଟଙ୍କର ଅଛି ରୋଲ।
ଆପଣଙ୍କର କୌଣସି ମାଜିଷ୍ଟ୍ରେଟଙ୍କର ଏବେ ତ ଆପଣ କହୁଥିଲେ, ଏବେ ଗଣମାଧ୍ୟମକୁ ଆପଣ ବିବୃତ୍ତି ଦଉଥିଲେ ଯେ ମୁଁ ନିର୍ଦ୍ଦେଶ ଦଉଛି, ଏବେ ମାଜିଷ୍ଟ୍ରେଟଙ୍କ କତିକି ଆଜି ଏଟା ମାନବିକତାର ପ୍ରଶ୍ନ।
ନାଇଁ, ମୋର ରହିଲେ
ଆପଣଙ୍କୁ 3ଟା ବେଳୁ ଖବର କୁହାଗଲାଣି, ଆପଣଙ୍କୁ ସ୍ଥାନୀୟ ଗ୍ରାମବାସୀ 3ଟା ବେଳୁ ଯାଇ ଜଣେଇଲେଣି।
ଆମର ଶୁଣନ୍ତୁ, ମୁଁ ଆମ ଗାଁ କଥା କହୁଛି, ହେଲା କି? ମୁଁ ଏତିକି କହିବି, ଆଉ କିଛି କହିପାରିବିନି। ମୁଁ ଯାହା କହିଲି କହିସାରିଲିଣି।
ନାଇଁ ସାର୍, ସାର୍, ଆପଣ ଗଣମାଧ୍ୟମକୁ ସାର୍ ଏଇଭଳି କାଣ୍ଡ ବର୍ତ୍ତମାନ ସାରା ଓଡ଼ିଶା ଦେଖିବ। ଆଜି ଯେଉଁଭଳି କାମ ଆଜି ଆପଣ ଦାୟିତ୍ୱବାନ ଅଧିକାରୀ ହେଇ କରିଛନ୍ତି, ଏଇଟା ଗୋଟେ ସାଧାରଣ ଅଧିକାରୀ ବିରଳ।
ଶୁଣନ୍ତୁ, ଆମ ପ୍ରତ୍ୟେକ ଦିନ ଖାଦ୍ୟ ଦିଆହେଇଛି।
ସାର୍, କ'ଣ କହିବେ? ସାର୍।
ହେଲା, ତାଙ୍କର ଘର ମଧ୍ୟ ସଫା କରିଦିଆଯାଇଛି ଆସିକି ଲୋକ। ଆଉ ତାପରେ ଆଉ କ'ଣ?
ସାର୍, ଏବେ କ'ଣ ଗଣମାଧ୍ୟମ ପଚାରୁଛି ଯେ ଯଦି ମରିଗଲା ପରେ ବି ଆପଣ ଦାୟିତ୍ୱବାନ ନ ହୋଇକି ଏ ଶବ ପଡ଼ିକିରି ରହିଛି।
ଏବେ କ'ଣ ପଦକ୍ଷେପ ରଖିଛନ୍ତି
ଦାୟିତ୍ୱବାନ ଶୁଣ, ମୁଁ ଆସିଲି ପୁଣି କେମିତି ଏଠିକି? ଦାୟିତ୍ୱବାନ
ସାର୍, ସେଇ ଗଣମାଧ୍ୟମ ତ
ଖବର ପ୍ରସାରଣ ପରେ ବର୍ତ୍ତମାନ ଯେତେବେଳେ 3ଟା ବେଳେ ଯାଇ ଆପଣଙ୍କୁ ପଚାରିଲେ,
ଗଣମାଧ୍ୟମ ଯେତେବେଳେ ଆପଣଙ୍କର ନିୟରେଷ୍ଟ ଥାନାର ଅଧିକାରୀଙ୍କୁ ଯେତେ ଯୋଗାଯୋଗ କରିଥିଲା, ସେ ତ୍ୱରିତ କରିଥିଲେ, ମୁଁ ବିଭାଗୀୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିକି ଇଏ କରିବି। ଆଜି ସେ ଖବର ପାଇବା ପହଞ୍ଚୁଛନ୍ତି ଆପଣ, କିନ୍ତୁ ବିଭାଗୀୟ ଅଧିକାରୀ ଆପଣ ଏବେ ରନ୍ଧା ଖାଦ୍ୟ ପୁଣି ମହିଳା ଇଚ୍ଛା।
ସାର୍, 14/9ରେ ଯେତେବେଳେ ଖବର ପ୍ରସାରଣ ହେଲା, ଆପଣ
କାଲି ଦେଖିବା।
ଖବର ପ୍ରସାରଣ କରୁଥିଲେ।
ମେଡ଼ିକାଲ ଅଫିସର ଗୋଟେ ଦରଖାସ୍ତ ମୋ ପାଖକୁ ଆସିଥିଲା।
ମେଡ଼ିକାଲ
ଦରଖାସ୍ତଟାକୁ ମୁଁ ମେଡ଼ିକାଲ ଅଫିସର ସହିତ କଥା ହେଇକିନି ତାର ଟ୍ରିଟମେଣ୍ଟ ପାଇଁ, ବେଟର ଟ୍ରିଟମେଣ୍ଟ ପାଇଁ ମଧ୍ୟ ତାଙ୍କୁ ମୁଁ ଜଣେଇଥିଲି।
ସାର୍, ତାକୁ କିଛି ଫଲୋଅପ୍ କରିଥିଲେ?
ଫଲୋଅପ୍ କରିଥିଲେ।
ବର୍ତ୍ତମାନ ସାର୍ ଜୀବନ ଚାଲିଗଲା, ଦାୟୀ କିଏ ଏଥିପାଇଁ?
ସାର୍, ବଡ଼ କଥା।
ଯଦି ଗୋଟିଏ ଆପଣ ଯଦି ଟିକେ ଫଲୋଅପ୍ ନେଇଥାନ୍ତେ, ଜୀବନ ତା ଜୀବନଟା ବଞ୍ଚି ଯାଇଥାନ୍ତା, ଘରେ ପଡ଼ି ପଡ଼ି ମରି ନଥାନ୍ତା। ସେଥିପାଇଁ ସାର୍ ଆମେ ଆପଣଙ୍କୁ କହୁଛୁ, ଆପଣ ଜଣେ ମାନେ ବ୍ଲକ ଡେଭଲପମେଣ୍ଟ ଅଫିସର।
ଇଏ ନେଇ ଜିଲ୍ଲାପାଳଙ୍କୁ ଆପଣ ଅବଗତ କରାଇଥିଲେ କି?
ଜିଲ୍ଲାପାଳଙ୍କ ବିଷୟରେ ଅବଗତ କରିଥିଲେ?
କରିଥିଲେ କି?
ଆପଣ ଯୋଉ କହିଲେ ବର୍ତ୍ତମାନ ଖସି ଯାଉଛନ୍ତି, ଆଜି ସେ ମରିଗଲା ପରେ ଯୋଉଟା ସାମ୍ବାଦିକଙ୍କ ପ୍ରଶ୍ନ, ଜିଲ୍ଲାପାଳଙ୍କ ବିଷୟରେ ଅବଗତ କରିଥିଲେ କି? ଯୋଉଟା ମାଜିଷ୍ଟ୍ରେଟଙ୍କ କଥା ଆପଣ ଏବେ ଦେଇକି କହୁଥିଲେ ଯେ ମାଜିଷ୍ଟ୍ରେଟ କରି ଜାଣନ୍ତି, ଜିଲ୍ଲାପାଳ ତ
ଜିଲ୍ଲାପାଳ ମଧ୍ୟ ଏବେ ଅବଗତ ନଥିଲେ ଏ ବାବଦରେ। ଖବର ପ୍ରସାରଣ ପରେ ଆଜି ବୋଧେ ଖବର ପ୍ରସାରଣ ହେଲା, ସାଙ୍ଗେ ସାଙ୍ଗେ ଅବଗତ ହେଇଛନ୍ତି ଜିଲ୍ଲାପାଳ। ମୁଁ ବୁଝୁଥିଲି, ଖବର ବି ମଧ୍ୟ ଜିଲ୍ଲାପାଳଙ୍କୁ ଫୋନ୍ କରିଥିଲି। ଏନେ କ'ଣ ପ୍ରତିକ୍ରିୟା ଦେବେ କି?
କଣ କହିବେ ଏ ବିଷୟରେ?
ବର୍ତ୍ତମାନ କ'ଣ ରଖିଛନ୍ତି, ଆଗକୁ କ'ଣ କରିବେ? ଯେତେ ଚାଲି ଜୀବନ ଚାଲି ଯାଇଛି ବର୍ତ୍ତମାନ, ଏବେ ଝିଅ ବର୍ତ୍ତମାନ ଏକା ହେଇଛି, ପ୍ରଶାସନ ତରଫରୁ କ'ଣ ସହଯୋଗ ମିଳିବ ତାଙ୍କୁ?
ଯେଉଁ ବାଳାଶ୍ରମ ଅଛି, ଆମେ ବାଳାଶ୍ରମକୁ ପଠେଇବୁ। ଡିସିପିଙ୍କ ସହିତ କଥା ହେଇସାରିଛି ଅଲରେଡ଼ି। ଇଏ ହେଲା ପରେ ସେଠିକୁ କଥା ହେଇଛନ୍ତି, ମୁଁ ବି କଥା ହେଇଛି, ଆମେ ତାକୁ ବାଳାଶ୍ରମକୁ ପଠା ହେବ। ମା ଥାଇକିନା ଆଉ ତାକୁ ପଠେଇ ହେବ?
ମା ତ ଅସୁସ୍ଥ ଥିଲା, କଣ ସେବା କରୁଥିଲା?
ଝିଅକୁ ପଠେଇ
ସାର୍, ଦାୟିତ୍ୱହୀନ ଦାୟିତ୍ୱବାନ ଅଧିକାରୀର କାମ କରୁଛନ୍ତି।
କିଷାନ ବୃଦ୍ଧାଶ୍ରମ ଚେୟାରମ୍ୟାନ୍। ଦେଖନ୍ତୁ, ପୂର୍ବରୁ ତ ମୋତେ ସହଯୋଗ କିଛି ମିଳିଲାନି, ଯେହେତୁ ମୁଁ ମାନେ ହାରାସ ହେଇକି ଫେରି ଯାଇଥିଲି। 14/9ରେ ଆସିଥିଲି, 14/9ରେ ଆସିଥିଲି। ସେଠି କୌଣସି ପ୍ରଶାସନ ଏବଂ ଲୋକାଲ ସରପଞ୍ଚ ଯେତିକି ସହଯୋଗ କରିଥିଲେ ଏବଂ କାହା ପ୍ରେସରରେ ମନା କଲେ, କହିଲେ ନାଇଁ, ପେସେଣ୍ଟ ଦେଇ ହେବନି। ମୁଁ ଫେରିକି ନିରାଶ ହେଇକି ଯାଇଥିଲି, ବହୁତ ଦୁଃଖ କଷ୍ଟ ଅନୁଭବ କରିକି ଯାଇଥିଲି। ନିଶ୍ଚୟ ବଞ୍ଚି ପାରିଥାନ୍ତା। ହୁଏତ ଛୋଟ ଯୋଉ 7 ବର୍ଷର ପିଲା, ତା ମାଆକୁ ସେ ଫେରି ପାଇଥାନ୍ତା ଏବଂ ଆମେ ମେଡିକାଲ ଟ୍ରିଟମେଣ୍ଟ କରିଥାନ୍ତୁ, ସେବା ସମ୍ମାନ ସବୁ କରିଥାନ୍ତୁ। କିନ୍ତୁ ବଡ଼ କଷ୍ଟରେ ଲାଗୁଛି, ଆଜି ଯୋଉ ଯାହା ହେଇଗଲା, ଆଜି ଯୋଉ ତାଙ୍କ ମୃତ୍ୟୁବରଣ ହେଇଛି, ଆମେ ଚାହୁଁଛୁ ଯେ ଆଜି ବି ଯଦି ତହସିଲଦାର କହିବେ ଏବଂ ବିଡ଼ିଓ କହିବେ ଯେ ଶବ ସଂସ୍କାର କରିବା ପାଇଁ, ଆମେ ବି ଆଜି କରିବୁ। ନଚେତ୍ କାଲି ସକାଳୁ ଯଦି କହିବେ ଯେ ତାଙ୍କର ପୋଷ୍ଟମର୍ଟମ ପରେ ପରେ ଶବ ସଂସ୍କାର କରିବା ପାଇଁ, ଆମେ ସେଥିପାଇଁ କରିବାକୁ ସବୁ କିଛି ରେଡି ଅଛୁ। ଦେଖନ୍ତୁ, ସେ ତ ମାନେ ହୃଦୟ ବିଦାରକ କଥା, ସେଗୁଡ଼ା ତ କହିହେବନି। ଆଉ ଆଜି ଯୋଉ ପବ୍ଲିକ ମାନଙ୍କର ଠୁଳ ଏବଂ ସମସ୍ତଙ୍କର ଯୋଉ ଏକଜୁଟ ହେବା, ମାନେ ଗୋଟେ ମତେ ଭଲ ଲାଗୁଛି, ଖୁସି ଲାଗୁଛି। କିନ୍ତୁ ସେଦିନ ଯଦି ହୁଏ ହେଇଥାନ୍ତା ସେଇ ଜିନିଷଟା, ଆଜି ହୁଏତ ସେ ଲୋକଟା ବଞ୍ଚି ଯାଇ ପାରିଥାନ୍ତା, ହୁଏତ ସେ ଛୋଟ ପିଲାଟା ମାକୁ ଫେରି ପାଇଥାନ୍ତା।
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।